ଆସିବା ପରବର୍ତ୍ତୀ ଖବରକୁ। ପ୍ରଚାରରେ କମ୍ପୁଛି ଧାମନଗର। ବିଜୟ ପାଇଁ ବିଜେପିର ଜୋରଦାର କ୍ୟାମ୍ପେନ୍। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ଧାମନଗରରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥିପାଇଁ ଆଜି ଦୋବଲ ବଜାରରୁ ଆରମ୍ଭ ହୋଇଛି ବିଶାଳ ପଦଯାତ୍ରା। ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ତେବେ ଧାମନଗର ଏନ୍ଏସିର ମେଡିକାଲ ବଜାର, କଠୋରା ଛକ ଏବଂ ଅସୁରାଳିରେ ପ୍ରଚାର କରାଯିବ। ପରେ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସେହି ସ୍ଥାନରେ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜୟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାରକୁ ଓହ୍ଲାଇଛନ୍ତି, ମାରାଥନ ପ୍ରଚାର କରାଯାଉଛି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି ବିଜେପିର। କିଭଳି ମାହୋଲ ଦେଖୁଛନ୍ତି ଆପଣ ବର୍ତ୍ତମାନ? ଅଜୟ, ଆପଣ ଶୁଣିପାରୁଛନ୍ତି କିଭଳି ମାହୋଲ ରହିଛି ବର୍ତ୍ତମାନ ଧାମନଗରରେ? ବିଜେପିର ପ୍ରଚାର ରାଲି କିଭଳି ଚାଲିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଯଦି ଦେଖିବେ, ପ୍ରାୟ 25 କିଲୋମିଟର ଧରି ରୋଡ ଶୋ ମଧ୍ୟ କରୁଛନ୍ତି। କାରଣ ଆଜି ଦେଖିବେ, ଯେତେବେଳେ ସୂରଜ ଗୋଟେ ପଟେ ଘର ଘର ଡୋର ଟୁ ଡୋର ବୋଲି ପ୍ରଚାର କରୁଥିଲେ, କିନ୍ତୁ ଦେଖିବେ ଯେହେତୁ ଅଳ୍ପ ସମୟ ରହିଛି, କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି। କାରଣ ୟା ପରେ ଦେଖିବେ ଅନ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓହ୍ଲାଇବେ। କିନ୍ତୁ ଆଜି କେଉଁଠି ନା କେଉଁଠି ବିଜେପି ଶକ୍ତି ପ୍ରଦର୍ଶନ କରିଛି। ଆପଣ ସିଧାସଳଖ ମଧ୍ୟ ବିଜେପି ପ୍ରଚାରର ଚିତ୍ର ଦେଖିପାରୁଛନ୍ତି। କାରଣ ଆଗପଟେ ଅଛନ୍ତି ବିଜେପିର ଯୋଉ ସ୍ଥାନୀୟ ନେତା ଏବଂ ରାଜ୍ୟ ନେତୃତ୍ୱ, ପର ଗାଡ଼ିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରାର୍ଥୀ ଅଛନ୍ତି ଏବଂ ଏଠିକା ଟାଣୁଆ ନେତା ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ ବାଟେ ଘାଟେ ରହୁଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି। କାରଣ ଦେଖିବେ ଯେ ବାଟେ ଘାଟେ ରହି ଯୋଉମାନେ ରହିଛନ୍ତି, ଯୋଉ ସ୍ୱାଗତ କରୁଛନ୍ତି ତାଙ୍କୁ, ସେଠି ମଧ୍ୟ ସେମାନେ ଓହ୍ଲାଇ ସମସ୍ତଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି। କାରଣ କେଉଁଠି କେଉଁଠି ଆପଣ ଯଦି ଦେଖିବେ, ଗୋଟେ ପଟେ ବିଜେପି ତାର କ୍ୟାମ୍ପେନକୁ ଜୋରଦାର କରିଛି, ଗୋଟେ ପଟେ ରାଜନୀତିକ ଉଷ୍ମତା ମଧ୍ୟ ବାରି ହେଉଛି। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ବିଜେଡି ମଧ୍ୟ କ୍ୟାମ୍ପେନ କରୁଛି, କଂଗ୍ରେସ ମଧ୍ୟ, କିନ୍ତୁ ଆଜି ଦେଖିବେ ବିଜେପି ପ୍ରତିଦିନ ଯେତେବେଳେ ସୂର୍ଯ୍ୟବଂଶୀ କ୍ୟାମ୍ପେନ କରୁଥିଲେ, କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେଉଁଠି ନା କେଉଁଠି ଆପଣ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଏଠାରୁ ମଧ୍ୟ ଦେଖିପାରୁଛନ୍ତି କିଭଳି ରହିଛି ବିଜେପିର ଯୋଉ ପ୍ରଚାର ଶୈଳୀ ରହିଛି। କାରଣ ବାଟରେ ମଧ୍ୟ ଯୋଉ କର୍ମକର୍ତ୍ତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯୋଉ ସମ୍ବୋଧିତ ମଧ୍ୟ କରୁଛନ୍ତି, ବାଟେ ଘାଟେ ରହି କେନ୍ଦ୍ରମନ୍ତ୍ରୀ ମଧ୍ୟ ସମ୍ବୋଧିତ ମଧ୍ୟ କରୁଛନ୍ତି ସେମାନଙ୍କୁ। କେଉଁ ନା କୋଉଠି ଯେତେବେଳେ ପ୍ରଚାର ପାଇଁ ହାତରେ ସମୟ କମ ରହିଛି, ତେଣୁ ସେହି ସମୟ ଭିତରେ ସମସ୍ତ ଭୋଟରଙ୍କୁ କିଭଳି ମନେଇବା ପାଇଁ ଆଜି ମଧ୍ୟ ପ୍ରୟାସ କରୁଛି ବିଜେପି। ୟାର ଭିତରେ ଦେଖନ୍ତୁ, ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କାରଣ ଆଜି ହଜାର ହଜାର ସମର୍ଥକଙ୍କୁ ନେଇ ଆଜି ବର୍ତ୍ତମାନ ବିଜେଡି ଏକ ବଡ ରୋଡ ଶୋ ମଧ୍ୟ କରିଛି। ଆମେ କହିପାରିବା ଝାନ୍ସୀର ବିଭିନ୍ନ ସ୍ଥାନରେ, ବର୍ତ୍ତମାନ ଯଦି କହିବା ଧାମନଗର ଏନ୍ଏସିର ବିଭିନ୍ନ ସ୍ଥାନରେ ଆଜି ବିଜେପି ତାର ପ୍ରଚାର କରିଛି। କାରଣ ପାଖାପାଖି 25 କିଲୋମିଟର ରୋଡ ଶୋ ମଧ୍ୟ କରିଛି। ଆପଣ ଦେଖନ୍ତୁ, ଆଉ ଦିନକ ପରେ ଅର୍ଥାତ୍ 31 ତାରିଖ ଦିନ ଗୋଟେ ପଟେ ଦେଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯୋଉ ରହିଛନ୍ତି ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ୟାର ଭିତରେ ଦେଖନ୍ତୁ, ଆଜି ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କଥା ଯେତେବେଳେ ଚର୍ଚ୍ଚା ହୁଏ, ସେ ମଧ୍ୟ କ୍ୟାମ୍ପେନ ଜୋରଦାର କରୁଛନ୍ତି। କିନ୍ତୁ କେଉଁଠି ନା କୋଉଠି ନିଜ ସିଟ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ବିଜେପି ତାର ସମସ୍ତ ପ୍ରକାର ସବୁ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ କରିଛି। କାହିଁକିନା ଦେଖିବେ, ଯେତେବେଳେ 2019 ଠାରୁ ବିଷ୍ଣୁ ସେଠୀ ଜିତିଥିଲେ, ପ୍ରାୟ ଦୀର୍ଘ ଦିନ ଗ୍ୟାପରେ ବିଜେପି ଏ ସିଟ୍କୁ ଦଖଲକୁ ନେଇଥିଲା। ପୁନର୍ବାର ସେ ସିଟ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ବିଜେପି ତାର ପ୍ରୟାସ ମଧ୍ୟ କରିଛି। ଏବଂ ଦେଖିବେ, ରାଜ୍ୟ ନେତା ବା ସ୍ଥାନୀୟ ନେତୃତ୍ୱଙ୍କୁ ଅଧିକ ଶକ୍ତି ଦେବାକୁ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ମଧ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି। ଆପଣ ଦେଖିବେ, କାହିଁକିନା ଆଉ ପ୍ରଚାର ଯେମିତି ଆମେ କହୁଥିଲେ କମ ଦିନ ଯେହେତୁ ରହିଛି, ୟାର ଭିତରେ ଭିନ୍ନ ଶୈଳୀରେ ଗୋଟେ ପଟେ ବିଜେଡିର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ମାନେ ମଧ୍ୟ।
ତେବେ ଆ ଭିତରେ ଅଜେଶ, ଆଉ ଗୋଟେ କଥା ଆମେ ଦେଖୁଛୁ, ଯେତେବେଳେ ରାଲି କରାଯାଉଛି ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଜି ଯେହେତୁ ପ୍ରଚାରକୁ ଓହ୍ଲାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଯେହେତୁ ଆସିଛନ୍ତି ଏବଂ ପ୍ରଚାର କରୁଛନ୍ତି, କିଭଳି ଉତ୍ସାହ ଦେଖୁଛନ୍ତି ଆପଣ ବିଜେପିର କର୍ମୀମାନଙ୍କ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏକ ବିରାଟ ରୋଡ ଶୋ ମଧ୍ୟ ଆଜି ବିଜେପି କରିଥିଲା। କାରଣ ଯଦି କହିବା ଧାମନଗର ଏନ୍ଏସିରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି, କାହିଁକିନା ପ୍ରାୟ 5000 ଭଳି ଲୋକଙ୍କୁ ଗ୍ୟାଦରିଂ କରିଛି ଏବଂ ଲୋକଙ୍କ ଯୋଉ କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, କାରଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ତାଙ୍କ ମାଟିକୁ ଆସିଛନ୍ତି, ପ୍ରଚାର କରୁଛନ୍ତି, ତେଣୁ କର୍ମୀଙ୍କ ମନରେ ବେଶ ଉତ୍ସାହ ରହିଛି। କାରଣ ଏଇ ଯୋଉ ଉତ୍ସାହ ଦେଖିବେ, ଗୋଟେ ପଟେ ବିଜେପି ଯୋଉ ସିମ୍ପାଥି ଅନୁକମ୍ପା ହାତେଇବାକୁ ଯୋଉ ପ୍ରୟାସ କରୁଛି ସୂର୍ଯ୍ୟବଂଶୀକୁ ପ୍ରାର୍ଥୀ କରି, ଅନ୍ୟପଟେ ଯେତେବେଳେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ନେତୃତ୍ୱ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ବିଜେପି କର୍ମୀଙ୍କ ଉତ୍ସାହ ମଧ୍ୟ ଢେର ମଧ୍ୟ ରହିଛି। କାରଣ ଆଜି ରୋଡ ଶୋ ମଧ୍ୟ ତାହା ପରିଲକ୍ଷିତ ହେଉଥିଲା, ପ୍ରାୟ 4000 5000 ଲୋକ ମଧ୍ୟ ରୋଡ ଶୋରେ ମଧ୍ୟ ସାମିଲ ହୋଇଥିଲେ। ଯେମିତି ଆପଣ କହୁଥିଲେ, ଗୋଟେ ପଟେ ଦେଖନ୍ତୁ ବିଜେଡିର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ମଧ୍ୟ ପ୍ରଚାର କରୁଛନ୍ତି, ଅନ୍ୟପଟେ 31 ତାରିଖର ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ। ତା ପୂର୍ବରୁ ଦେଖିବେ ବିଜେପି ଆଜି ତାର ଶକ୍ତି ପ୍ରଦର୍ଶନ କରିଛି, କାରଣ ଏ ସିଟ୍ ଆପଣ ଦେଖିବେ ଯେହେତୁ ଅନ୍ୟପଟେ ଦେଖିବେ ଆଉ ଦିନେ ଦୁଇ ଦିନ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର କରିବେ। ତେଣୁ କୋଉଠି ଯେତେବେଳେ ସମୟ ଗୋଟେ ପାଖେଇ ଆସୁଛି, ତା ଭିତରେ ଆଉ ସମୟ ହାତରେ କମ ରହିଛି ପ୍ରଚାର ପାଇଁ, ତା ପୂର୍ବରୁ ଗୋଟେ ପ୍ରଚାରକୁ ଶେଷ ସ୍ପର୍ଶ ଦେବା ପାଇଁ ବିଜେପି ତାର ମଧ୍ୟ ପ୍ରୟାସ କରୁଛି। ଆଜି ସମସ୍ତ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ପଟେ ଗ୍ରାଉଣ୍ଡରେ ଦେଖିବେ ନେତାମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ରୋଡ ଶୋ କରିବା ସହିତ ପଦଯାତ୍ରା କରି ମଧ୍ୟ ଭୋଟ ମାଗୁଛନ୍ତି। ୟାର ଭିତରେ ଦେଖିବା ଯେହେତୁ ଧାମନଗର।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରଚାର କିଭଳି ଚାଲିଛି ବିଜେପିର, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ମାଗୁଛନ୍ତି, ପ୍ରଚାର ବି କରାଯାଉଛି, ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଏ ପ୍ରଚାରର ରାଲି ମଧ୍ୟ ଯାଉଛି ସୂର୍ଯ୍ୟବଂଶୀ ସୂରଜଙ୍କର। ଅପେକ୍ଷା ରହିଲା ଲୋକଙ୍କର ରେସ୍ପନ୍ସ ଆଗକୁ କିଭଳି ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା।